ବ୍ରେକ୍ ପରେ ସ୍ୱାଗତ। ବନ୍ୟା ବଢ଼ାଇଲା ଦୁର୍ଦ୍ଦଶା। ନଦୀରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ପୁରୀର ବିଭିନ୍ନ ବନ୍ୟା ପ୍ରଭାବିତ ଇଲାକାରୁ ଯେଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଗୋପ ବ୍ଲକର ଶିଶୁଆ ଅଞ୍ଚଳରେ ବସୁଧା ଯୋଜନାରେ ପାନୀୟ ଜଳ ଦିଆଯାଉଛି। ମୋବାଇଲ ପାନୀୟ ଜଳ ବିଶୋଧନ ଭ୍ୟାନ୍ ସାହାଯ୍ୟରେ ପୋଖରୀ ପାଖକୁ ପାଣିରୁ ବିଶୋଧନ କରି ପାଉଚ ପାଣି କରାଯାଉଛି। ଏକ ଘଣ୍ଟାରେ 2000 ପାଣି ପାଉଚ ବାହାରୁଛି ଏବଂ ବନ୍ୟା ଅଞ୍ଚଳକୁ ପଠାଯାଉଛି। ଗତକାଲି କୁଜଙ୍ଗରୁ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବନ୍ୟା ପାଣିକୁ ପ୍ୟୁରିଫାଏ କରାଯାଉଛି, ବିଶୋଧନ କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଅନେକ ଅଞ୍ଚଳରେ ଏବେ ବି ଅପହଞ୍ଚ, ଯୋଉଠି ପାନୀୟ ଜଳ ସୁବିଧା ପହଞ୍ଚି ପାରୁନି। ଆଶା କରିବା ସବୁ ସ୍ଥାନରେ ଲୋକଙ୍କ ପାଖରେ ପାନୀୟ ଜଳର ସୁବିଧା ପହଞ୍ଚି ପାରୁ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବଡ଼ କଥା ହେଲା ବନ୍ୟା ପାଣିକୁ ବିଶୋଧନ କରାଯାଇ ଲୋକଙ୍କ ପାଖରେ ପହଞ୍ଚା ଯାଉଛି, କିନ୍ତୁ ଅନେକ ଅଞ୍ଚଳରେ ଏବେ ବି ଲୋକେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଅଛୁ ଗୋପ ଅଞ୍ଚଳର ଗଣେଶ୍ୱର ପଞ୍ଚାୟତର ଶିଶୁଆ ଗ୍ରାମରେ, ଯେଉଁଠିକି ଏ ଅଞ୍ଚଳର ଚାରିପଟେ ପାଣି ଘେରିକି ରହିଛି ଏବଂ ଲୋକମାନଙ୍କୁ ଯିବା ପାଇଁ ଚଳପ୍ରଚଳ ହେଇପାରୁନାହାନ୍ତି। ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇ ଅଞ୍ଚଳର ଗୋଟିଏ ପଟେ ରହିଛି କୁଶଭଦ୍ରା ନଦୀ ଏବଂ ଆଉ ଗୋଟେ ପଟେ ଧନୁଆ ନଦୀ, ଏବଂ ଯେଉଁ ଖଣ୍ଡିଆକୁଦର ଯେଉଁ ଘାଇ ଭାଙ୍ଗିଲା ତା ଫଳରେ ଏ ଅଞ୍ଚଳରେ ପାଣି ପଶିଯାଇଛି। ଏବଂ ଅନ୍ୟପଟେ ଲୋକଙ୍କ ଯେଉଁମାନେ ଉଞ୍ଚା ଜାଗାରେ ଅଛନ୍ତି, ଏଇ ଜାଗାରେ ବସୁଧା ଯୋଜନାରେ ଏକ ଗାଡ଼ି ଆସିଛି, ଯେଉଁଥିରେ ଭ୍ରାମ୍ୟମାଣ ବିଶୋଧନ ପାନୀୟ ଜଳ ବ୍ୟବସ୍ଥା, ଯେଉଁଥିରେ ପ୍ରତି ଘଣ୍ଟାକୁ ଏଠି 2000 ପାଉଚ ପାଣି ବାହାରୁଛି ଏବଂ ଏହାକୁ ଏଇ ଜାଗାରେ ଗ୍ରାମବାସୀ ହୁଅନ୍ତୁ ବା ବନ୍ୟାଞ୍ଚଳକୁ ଏଇ ଜାଗାରୁ ପଠାଯିବ। ତ ନିହାତି ଭାବେ ଏ ଗାଁ ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆଶା କରୁଛନ୍ତି ସରକାରୀ ସହାୟତା ପାଇଁ, ଖାଦ୍ୟ ସାମଗ୍ରୀ ହଉ, ପାନୀୟ ଜଳ ହଉ, ତା ବ୍ୟବସ୍ଥା କରାଯାଉଛି। ଆମେ ଦେଖିବା ଏଇ ଗାଁରେ ଆମେ ଦେଖୁଛୁ କି ଯେଉଁ ଆପଣମାନେ ରହିଛନ୍ତି, ସରକାର ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳ ବ୍ୟବସ୍ଥା, ଶୁଖିଲା ଖାଦ୍ୟ ପହଞ୍ଚିଛି ଏବଂ ପାନୀୟ ଜଳ ବ୍ୟବସ୍ଥା କୋଉ ଦିନଠୁ ଦିଆ ବ୍ୟବସ୍ଥା ଆରମ୍ଭ ହେଇଛି?
ପାନୀୟ ଜଳ ବ୍ୟବସ୍ଥା କାଲିଠୁ ଆଜ୍ଞା। ମୁଁ ପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି, ଆମ ଅଞ୍ଚଳର ଭିଜୁଆଲ ଦେଖାଉଛନ୍ତି।
ଛାଡ଼ି ଦିଅନ୍ତୁ। ହଁ,
ତେଣୁ ଆମର ଇଏ ହେଉଛି ପିକ୍ ସମୟ, ବର୍ତ୍ତମାନ ଆଜିଠୁ ଆଡ଼ିକି ଆରମ୍ଭ ହେବ ପାଣିଟା ବଢ଼ିବା।
ବଢିବ। ହଁ,
ତେଣୁ ଏ ସମୟରେ କାଲିଠୁ ପାନୀୟ ଜଳର ବ୍ୟବସ୍ଥା କରାହେଇଛି।
ଆଚ୍ଛା,
କିନ୍ତୁ ମୁଖ୍ୟ ଦୁଃଖର କାରଣ ହେଉଛି ଆମର ଯେଉଁ କାଜ ଦୁଇଟା ଭଇଁଚ ଅଚ୍ୟୁତପୁର ଯେଉଁ କାଜ, ସେଇ ପାଣି ଆସିବା ଦ୍ୱାରା ଆମର କୃତ୍ରିମ ବନ୍ୟା ଜାଗାରେ ସୃଷ୍ଟି ହେଉଛି।
ହଁ, ଠିକ।
ତେଣୁ କାଜଟାକୁ କିଭଳି ଭାବରେ ଆଉ ଟିକେ ଡେଭଲପମେଣ୍ଟ କରାଯାଇ ପାଣିଟା ନିଷ୍କାସନ ଏପଟୁ ବନ୍ଦ କରାଯାଆନ୍ତା। ପ୍ଲସ୍ ଆମର ବନ୍ୟାରେ ଧୋଇଗଲା, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ମାଛ ଚାଷ ଲକ୍ଷ ଲକ୍ଷ ଟଙ୍କାର ମାଛ, ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆମର ଉଜୁଡ଼ି ପଡ଼ିଛି। ଗୋରୁ ଗାଈ ସବୁ ସମ୍ପୂର୍ଣ୍ଣ, ଆମର ଗୁହାଳ ଫୁହାଳ ସବୁ ନଷ୍ଟ ହେଇଯାଇଛି।
ତ ପୁଣି ଆହୁରି 2 ଦିନ ବର୍ଷା ହବ।
ଆଉ 2 ଦିନ ପୁଣି ବର୍ଷା ଅଛି। ଏଠି ଲୋକଙ୍କର ଦୟନୀୟ ଅବସ୍ଥା, ବୁଝିଲେ କି? ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି ଏଠି ଖଣ୍ଡିଆ କୁତିରେ, ଘାଇ ପାଣି ପ୍ଲସ୍ ଦୁଇଟା କାଜର ପାଣି ଏ ଜାଗାରେ ଆସି ଏ ସବୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଏବେ ବନ୍ଦ ହେଇଯିବ ଆଉ 2-4 ଘଣ୍ଟା ପରେ। ତେଣୁ
ଆଚ୍ଛା, ଆମେ ଯଦି କହୁଛେ ପଛପଟେ ଶିଶୁ ଡଭାର ଯେମିତି ପାଣି ବୁଡ଼ିକି ଅଛି, ଯଦି ଏଇ ଜାଗା ଯଦି ପାଣି ବୁଡ଼ିବାର ସମ୍ଭାବନା ଅଛି କି?
ହଁ।
ହଁ, ବୁଡ଼ିଯିବ, ସାଙ୍ଗେ ସାଙ୍ଗେ ବୁଡ଼ିଯିବ ଆଉ 10 ମିନିଟ୍ ଭିତରେ। ଆଉ
ଆଚ୍ଛା, କାଇଁ କଣ କୋଉ ପାଣିଟା ଆସିବ ଏପଟକୁ?
ଏଇଟା ବର୍ତ୍ତମାନ କୁଶଭଦ୍ରା ଘାଇ ହେଇଛି ଏବଂ କାଜ ପାଣି ବାହାରୁଛି।
କାଜ ପାଣି ଏପଟେ, କୁଶଭଦ୍ରା ପାଣି ସେପଟେ, କାଜ ପାଣି ଏପଟେ, କୁଶଭଦ୍ରା ପାଣି, ଦିଟାକୁ ପାଣି ଏକାଠି ହେଇଗଲେ କାଜ ପାଣିଟା ଆସିବ ଭାର୍ଗବୀରୁ, ଏପଟେ କୁଶଭଦ୍ରାରୁ ଘାଇ ଭଙ୍ଗା ପାଣି ଖଣ୍ଡିଆ କୁଦଟେ ଯୋଉ ଘାଇ ଭାଙ୍ଗିଛି।
ଆଚ୍ଛା, କାଜ ପାଣିଟା କୋଉ ନଦୀରେ ଆସିବ? ହଁ, ଆଚ୍ଛା, ହେଲେ ଏଇ ଅଞ୍ଚଳ କେତେ ଅଞ୍ଚଳ ପ୍ରଭାବିତ ହେବ, କୋଉ କୋଉ ଗାଁ ପ୍ରଭାବିତ ହେବ? ଇଏ ହେଲା ଶିଶୁଆ, ତାପରେ ଆଉ କୋଉ କୋଉ ଗାଁ?
ଇଏ ତ ଗଣେଶ୍ୱରପୁର ପଞ୍ଚାୟତ, ନାଗପୁର ସେ ନାଇଁ, ଇଏ ଡବାର, ଅଣ୍ଡରାଇଚାପୁର, ନୂଆ ଗୋଲମରା, ରାହାଙ୍ଗୋଡ଼ା, ଇଏ ସବୁ ପଞ୍ଚାୟତ ପୁରା ଫିଲଅପ୍ ହେଇଛି।
ହଁ, ସୁବର୍ଣ୍ଣପୁର, ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ତା ପୂର୍ବରୁ ସରକାରୀ ପ୍ରଶାସନ ପକ୍ଷରୁ କିଛି ସହାୟତା ଆସି ପହଞ୍ଚୁଛି ନା ନାହିଁ?
କିଛି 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 ଏପର୍ଯ୍ୟନ୍ତ କେହି ଦେଖା ହେଇନାହାନ୍ତି।
ଖାଲି ପାଣି ପହଞ୍ଚିଛି।
ହଁ, ପାଣି ପହଞ୍ଚିଛି କିନ୍ତୁ ସେମାନେ କେହି ଦେଖା ନାହାନ୍ତି।
ତ ଆଗକୁ ଯଦି ବର୍ଷା ହୁଏ ତେବେ ଏ ଅଞ୍ଚଳରେ କଣ ବ୍ୟାପକ କ୍ଷୟକ୍ଷତି କଣ ହବ?
ହଁ, ପୁଣି ମାନେ ଘର ଦ୍ୱାରେ ପାଣି ପଶିବ ଯଦି ବନ୍ୟା ପାଣି ହେଇଯିବ ବର୍ଷା, ଆଉ କଣ।
ଆଚ୍ଛା
ଏ ଯୋଉମାନେ ଗାଈ ଗୋରୁ ଧରି ରାସ୍ତାରେ ଅଛନ୍ତି ତାଙ୍କୁ ତ ଆଟଲିଷ୍ଟ ପାଲ ଖଣ୍ଡେ ଦବା କଥା, ଏପର୍ଯ୍ୟନ୍ତ ବି କିଛି ଇଏ ହବନି।
ଆଚ୍ଛା ଆଚ୍ଛା। ତ ନିହାତି ଆପଣ ଶୁଣୁଥିଲେ, ଇଏ ହେଉଛି ସବୁ ଶିଶୁ ଗ୍ରାମ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏଇ ଗାଁରେ ରହିଛନ୍ତି। ଆପଣଙ୍କର କୋଉ ଗାଁ ଆଜ୍ଞା?
ଆଜ୍ଞା, ଏଇ ଶିଶୁ ସାନ୍ଦି, ଏ ଆମର ରେବୁନ ମୌଜା ଶିଶୁଆ।
ଆଚ୍ଛା, ଏପଟୁ ଅଛି। ହଁ,
ଏଠି ଚାରି ପାଞ୍ଚ ଚାରିଟା ତିନିଟା ମୌଜାରେ ଗୋଟେ ଶିଶୁଆ ମୌଜା, ରେବୁନ ମୌଜା, ତିନିଟା ଚାରି ମୌଜାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ଘର ସାନ୍ଦି ଏ ପାଖ।
ସେଠି କେମିତି ପାଣି ଅଛି?
ଆମେ ବର୍ତ୍ତମାନ ବେକେ ପାଣିରେ ଛକକୁ ଆସିଛୁ ଟିକେ ପିଇବା ପାଣି ନେବା ପାଇଁ, ଆଉ ଟିକେ କରା ଜଳଖିଆ ପତ୍ର ଖାଦ୍ୟ ନେବା ପାଇଁ ଏସବୁ ଆସିଛୁ, ତେଲ ଲୁଣ ସଉଦା ପାଇଁ।
ଆଚ୍ଛା ଆଚ୍ଛା। ଏଇ ଯୋଉ ବର୍ଷା ଆଗକୁ ହେଲେ କଣ ଅସୁବିଧା ସବୁ ହବ?
ବର୍ଷା ଆଗୁଆ ଗଲେ ଇଏ ରୋଡ ଆଗେ ଆମେ ଯୋଉଠି ଅଛି ଶୁଖିଲାରେ ବି ଇଏ ବୁଡ଼ିଯିବ।
ଆଚ୍ଛା,
ଆଉ ସେପଟେ ଘାଇ ଭଙ୍ଗା ପାଣି, ଏପଟେ କାଜ ପାଣି, ଉଭୟ ପାଣି ଏକାଠି ମାଡ଼ ହେଇକି ଏଠି ବୁଡ଼ିଯିବ। ଲୋକ ଭାରି ବିପନ୍ନ ଅବସ୍ଥାରେ ଅଛନ୍ତି।
ପ୍ରତିବର୍ଷ ଯୋଉ ବନ୍ୟା ଆସେ ଏଥର କଣ ବହୁତ ହେଇଛି ଏଇ ଅଞ୍ଚଳରେ ନା?
ନାଇଁ, ବହୁତ ନହେଲେ ସୁଦ୍ଧା ବି ହେଇଯିବ ବର୍ତ୍ତମାନ।
ହଁ,
ଏଇନେ ବର୍ତ୍ତମାନ ଘାଇ ଭଙ୍ଗା ପାଣିଟା ଏ ଏରିଆରେ ପଶୁଛି।
ଆଚ୍ଛା।
ତାହେଲେ ଘାଇଟା ଗୋଟେ ବିପଦ ହେଲେ ଅଞ୍ଚଳକୁ, ନହେଲେ କିଛି ଅସୁବିଧା ହେଇନଥାନ୍ତା।
ବିପଦ ଅଞ୍ଚଳ କରିଛି। ନହେଲେ ଯାହା କାଜ ପାଣି ଲୋକ ସହୁଥିଲେ ଅସୁବିଧା ହୁଏ,
ଅସୁବିଧା ହୁଏ, କାଜ ପାଣି ଟିକେ ଅସୁବିଧା ପ୍ରତିବର୍ଷ ହୁଏ।
ହଁ,
ପ୍ରତିବର୍ଷ ଅସୁବିଧା ହୁଏ, କିନ୍ତୁ ଏ ବର୍ଷ ବେଶୀ ଅସୁବିଧା।
ଆଚ୍ଛା,
ଘାଇ ଭଙ୍ଗା ପାଣି, କୁଶବଜାରୁ ଯେଉଁ ଘାଇଟି ଭାଙ୍ଗିଛି ସେଇ ଭାଙ୍ଗା ପାଣିଟା ଆମକୁ ବେଶୀ।
ଆର ପରବର୍ତ୍ତୀ ପଦକ୍ଷେପ
ତ ସରକାର ଆପଣଙ୍କ ପାଖେ କଣ କଣ ପହଞ୍ଚିବା ଦରକାର?
ବର୍ତ୍ତମାନ ତ କିଛି ପହଞ୍ଚୁନି, ସବୁ ଖାଦ୍ୟ ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଆଉ ଏହା ପଲିଥିନ୍ ଦରକାର, ଯେଉଁମାନେ ସବୁ ଗାଈ ଗୋରୁ ଆଣି ରୋଡ଼ ଉପରେ ବାନ୍ଧିছে ସେମାନଙ୍କ ପାଇଁ ପଲିଥିନ୍ ଦରକାର। ସରକାର ଏପର୍ଯ୍ୟନ୍ତ କେହି ପ୍ରଶାସନ ଦେଖା ନାହିଁ।
ଗାଁ ତ ସବୁ ଛାତ ଘର ନଥିବ, ଚାଳ ଘର ଥିବ, ସେମାନେ ପୁଣି ବିପଦରେ, କାରଣ ବର୍ଷା ହବ।
ଆଜ୍ଞା।
କଣ ସମସ୍ୟା ହବ? କଣ ସମସ୍ୟା ହବ ଗାଁରେ?
କେତେ ଭାଙ୍ଗିଗଲେଣି ଆଜବେଷ୍ଟ ଚାଳ।
ସମସ୍ୟା କ'ଣ? ସବୁ ପ୍ରକାର ସମସ୍ୟା। ବର୍ଷା ହେଲେ ଲୋକ ରହିପାରିବେନି ଏଇଠି, ବିଭିନ୍ନ ପ୍ରକାର ଅସୁବିଧା ହେବ। ଲୋକ ବି ଏଠି ଯେଉଁ ପାଣି ଆମର, ଏଇ ଯେଉଁ ପାଣିଟି ଆମର ଦଉଛନ୍ତି, ଏଇଟା କ'ଣ ଠିକ୍? ଏ ପାଣି ଠିକ୍ ଅଛି? ଏ ପାଣି ବର୍ତ୍ତମାନ ଗଡ଼ିଆରୁ ଆସୁଛି, ଫିଲ୍ଟର ହେଉଛି। ଏ ପାଣିଟା ପିଇଲେ ଲୋକଙ୍କର ବେମାର ନହେଲାଠୁ ହବ।
ବୋରିଂ ହେଇକି ସିନା ପାଣି
ବୋରିଂ ହେଇକି ବର୍ତ୍ତମାନ ଏବେ କାହିଁକି ଆମର ଯୋଉଠି ଅଛି ସୁବର୍ଣ୍ଣପୁର ଯେଉଁ ପାଣି ଟାଙ୍କି ଅଛି, ଆଜ୍ଞା, ସବୁ ଏ ଜାଗାରେ ମାନେ ରହିବେ, ମାନେ ଢିପ ଜାଗାକୁ ଉଠେଇବା ପାଇଁ ଆମେ ନିଷ୍ପତ୍ତି କରୁଛୁ।
ଆଚ୍ଛା, ଆପଣଙ୍କର ଘରେ ଯୋଉ ଗାଈ ଗୋରୁ ମାନେ ଥିଲେ ସେମାନେ କୋଉଠି କଣ ରଖିବେ? ଆଚ୍ଛା, ସବୁ କୁଟା ଫୁଟା ଓଦା ହେଇଯିବ, ତାକୁ ଖାଇବେ କଣ ସେମାନେ ଗାଈ?
ହଁ, ସେମାନେ ଖାଇବେ କ'ଣ? ଡାହି ଫାହି ଭାଙ୍ଗିକି ପକେଇବେ, ଯାହା ମିଳିବ ତା ଖାଇବେ, ନଚେତ ନାହିଁ ତ ଅନାହାରରେ ମରିବେ ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯୋଉ ଇଏ ଯୋଉ ଶିଶୁ ଏ ଅଞ୍ଚଳରେ ଗଣେଶ୍ୱରପୁର ପଞ୍ଚାୟତର ପ୍ରାୟ 5ରୁ 6 ଖଣ୍ଡି ଗାଁ ବର୍ତ୍ତମାନ ପାଣି ଏବଂ ଏବେ ପ୍ରଶାସନ ପକ୍ଷରୁ ସେମାନେ ଦାବି କରୁଛନ୍ତି, କାରଣ ନିହାତି ଭାବେ ଯଦି କହିବା ତେବେ ଗୋଟିଏ ପଟେ ଯେହେତୁ ଏ ଅଞ୍ଚଳ ଆଉ କିଛି ସମୟ ପରେ ଯେହେତୁ ସେମାନେ ଯାହା କହୁଛନ୍ତି ଯଦି ଏଇ ପାଣି ରହେ ତ ସେଇ ଅନୁସାରେ ପାଣି ବଢ଼ିବ ଏବଂ ଏ ଅଞ୍ଚଳ ମଧ୍ୟ ବୁଡ଼ିଯିବ, ତେଣୁ ତା ପୂର୍ବରୁ ସହାୟତା ଆବଶ୍ୟକ ଅଛି। ପୁଣି ବର୍ଷା ହେଲେ ଏମାନଙ୍କର ମଧ୍ୟ ଆହୁରି ସମସ୍ୟା ରହିବ ବୋଲି ଗ୍ରାମବାସୀମାନେ ଯାହା କହୁଛନ୍ତି। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଆମ ସହିତ ମଧ୍ୟ କିଛି କର୍ମଚାରୀମାନେ ଅଛନ୍ତି। ଆପଣ ଏ ଯେଉଁ ବସୁଧାର ପାଣି ଆଣିଛନ୍ତି, ଏ ପାଣିଟା କିଭଳି ଫିଲ୍ଟର ହେଉଛି ଏବଂ କିଭଳି ଏହାର ମାନଟା ଭଲ ରହୁଛି?
ଏଇଟା ସାର୍ ଆମର ବସୁଧା ଯୋଜନାର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ବୁଝିପାରିଲେ କି?
ହଁ
ଏଇଟା ଏଇଭଳିଆ ଏମିତି ପୋଖରୀ ପାଣିକୁ ପ୍ୟୁରିଫାଏ କରିକି ଲୋକମାନଙ୍କୁ ପିଇବା ଜିନିଷ ଯୋଗାଇ ଦେଉଛି।
ହଁ, ଆଚ୍ଛା, ଏଇଟା ପୁରା ଶୁଦ୍ଧ, କିଛି ଆଉ ଦେହ ଫେହ କିଛି ଖରାପ ହବନି?
ନା ନା ନା, ଏଇଟା ଆଜ୍ଞା କିଛି ଖରାପ ହେବନି, ଏଇଟା ପିଓର ଭଲ ପାଣିଟା।
ଆଚ୍ଛା, ଏଇଥିରୁ କେତେ ୟୁନିଟ୍ ବାହାରି ପାରିବ ପାଣି ପାଉଚ?
ଗୋଟେ ଘଣ୍ଟାକୁ ପାଖାପାଖି 2 2 4 ହଜାର ବାହାରି ପଡ଼ିବ।
ଆଚ୍ଛା, ଦିନକୁ ପ୍ରାୟ କେତେ ପାଣି ବାହାରି ପାରିବ?
ଆଜ୍ଞା।
20-30 ହଜାର ବାହାରି ପାରିବ?
ଆଜ୍ଞା, ବାହାରି ପାରିବ। ପ୍ରତି ଘଣ୍ଟା ଆମେ ଯେତେ ଘଣ୍ଟା ଚଲେଇ ପାରିବା, ଗୋଟେ ଘଣ୍ଟାକୁ 4000 ପାଉଚ୍ ବାହାରି ପାରିବ।
ଆଚ୍ଛା, ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖୁଥିବେ କି ପ୍ରାୟ ଗୋଟିଏ ଘଣ୍ଟାକୁ ଏ ପାଉଚ ପାଣି ଦେଖିପାରୁଥିବେ ତା ଦୃଶ୍ୟ କି ଏଇ ପାଣି ଗୁଡ଼ିକ ଫିଲ୍ଅପ୍ କରାଯାଉଛି ଏବଂ ଏଇ ପ୍ୟାକେଟ୍ ଶୁଦ୍ଧ ବୋଲି ସେ କହୁଛନ୍ତି।
ଆଜ୍ଞା।
ଏବଂ ଏଇଭଳି ଭାବରେ ପ୍ରତି ଘଣ୍ଟାକୁ 2000 ପାଉଚ ପାଣି ପ୍ୟାକେଟ୍ ବାହାରୁଛି, ଯେଉଁଟାକି ଶୁଦ୍ଧ ପାନୀୟ ଜଳ। ଏବଂ ଏମାନଙ୍କର ଗୋଟେ ସୁବିଧା ଅଛି, ଏ ଯେଉଁ ବସୁଧାର ଯେଉଁ ପାନୀୟ ଜଳ ବିଶୋଧନ ମୋବାଇଲ ଭ୍ୟାନ୍ ଅଛି, ଏଇଟା ଯେଉଁ ଜାଗାରେ ରହିବ ପୋଖରୀ ବା ସେଇ ଜାଗାରୁ ସେ ବିଶୋଧନ କରି ଏ ପାଣି ଗୁଡ଼ିକ ସେମାନେ ବାଣ୍ଟି ପାରିବେ ଏବଂ ଅଞ୍ଚଳରେ ପାଣି ଗୁଡ଼ିକ ପହଞ୍ଚି ପାରିବ, ଯାହାଫଳରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ପାନୀୟ ଜଳ ପିଇଲେ ଯେଉଁ ମଇଳା।
ଲୋକଙ୍କ ପାଖରେ ପାନୀୟ ଜଳ ସମସ୍ୟା ରହୁଛି, ତାହା ଏଇଟା ହୁଏତ ଆମେ କହିପାରିବା ଲୋକଙ୍କୁ ଏଇ ପାନୀୟ ଜଳ ସମସ୍ୟା ଦୂର କରିପାରୁଛି। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଯେଭଳି ଭାବରେ ବର୍ତ୍ତମାନ ପୁରୀର ଗୋପରେ ଆପଣ ଦେଖୁଥିଲେ, ଗୋପଲକର ଶିଶୁଆ ଅଞ୍ଚଳରେ ବର୍ତ୍ତମାନ ବସୁଧା ଯୋଜନାରେ ଲୋକଙ୍କୁ ପାନୀୟ ଜଳ ଦିଆଯାଉଛି ଏବଂ ଏହି ବନ୍ୟା ସମୟରେ ପାନୀୟ ଜଳ ସମସ୍ୟା ହିଁ ମୁଖ୍ୟ ସମସ୍ୟା ପାଲଟିଥାଏ। ବର୍ତ୍ତମାନ ହୀରାକୁଦରୁ ଆଉ ଗୋଟେ ବଡ ଅପଡେଟ୍ ଆସୁଛି। ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ଉପର ମୁଣ୍ଡରେ ବର୍ଷା କମିଛି, ତେଣୁ ହୀରାକୁଦର ଜଳସ୍ତର ବି କମିବାରେ ଲାଗିଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ବର୍ତ୍ତମାନ 2,93,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 4,75,913 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 622.27 ଫୁଟ ରହିଛି ବର୍ତ୍ତମାନ ହୀରାକୁଦର ଜଳସ୍ତର। ଆଗକୁ ମହାନଦୀ ଉପରମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି ଏବଂ ବର୍ଷା ମଧ୍ୟ ଉପରମୁଣ୍ଡରେ ସକାଳୁ ଜାରି ରହିଥିଲା, ଯାହା ସୂଚନା ଥିଲା ଆମ ପାଖରେ। ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିପାରେ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଆମେ ଯଦି ଦେଖିପାରୁଛେ ଦୃଶ୍ୟ, ବର୍ତ୍ତମାନ ବର୍ଷା ଜାରି ରହିଛି କି ବର୍ତ୍ତମାନ ହୀରାକୁଦ ପାଖାପାଖି ଅଞ୍ଚଳରେ?
ଦେଖନ୍ତୁ ସ୍ୱାତି, ଏବେ ପାଗ ଶୁଖିଲା ରହିଛି, ଯଦିଓ ମେଘୁଆ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ହୀରାକୁଦ ଡ୍ୟାମ୍ରୁ ଆଉ 4ଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରି ଦିଆଯାଇଛି। ଏବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 4ଟି ସ୍ଲୁଇସ୍ ଗେଟ୍କୁ ଏବେ ବନ୍ଦ କରାଯାଇଛି ଏବଂ ଏବେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱ ସ୍ପିଲୱେରେ 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେରୁ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଡାହାଣ ପଟର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳପତନ ଯେହେତୁ କମୁଛି, ଏବେ 622କୁ ଆସିଗଲାଣି। ତେଣୁ 622କୁ ଆସିଲା ପରେ ପୁଣି 4ଟି ଗେଟ୍ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଏବଂ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ସ୍ୱାତି। ଏବଂ ଏବେ ପାଗ ମେଘୁଆ ରହିଛି, ଯଦିଓ ସକାଳୁ କିଛି କିଛି ବର୍ଷା ହେଉଥିଲା, ଏବେ କିନ୍ତୁ ବର୍ଷା ନାହିଁ, କିନ୍ତୁ ମେଘୁଆ ଯେହେତୁ ରହିଛି କେତେବେଳେ ବି ବର୍ଷା ହେଇପାରେ। ତେବେ ତେଣୁ ପୂର୍ବରୁ କର୍ତ୍ତୃପକ୍ଷ ଚିନ୍ତା କରି ଜଳଭଣ୍ଡାରକୁ ଖାଲି ରଖିଛନ୍ତି। ଯଦି ଅଧିକ ଇନଫ୍ଲୋ ଆସେ, ଜଳଭଣ୍ଡାରରୁ ଅଧିକ ଯଦି ଜଳ ପ୍ରବେଶ କରେ, ତାହେଲେ ମଧ୍ୟ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ବେଶୀ ସମସ୍ୟା ପଡ଼ିବ ନାହିଁ, ଜଳଭଣ୍ଡାରରେ ଅଧିକ ଜଳ ଷ୍ଟୋର କରି ରଖାଯାଇପାରିବ। ତେଣୁ 622କୁ କମି ଆସିଛି ଯେତେବେଳେ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, 622କୁ ଆସିଯାଇଛି। ଏହାପରେ କର୍ତ୍ତୃପକ୍ଷ ଆଉ 4ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏବେ 4ଟି ଗେଟ୍ ବନ୍ଦ କରାଯାଇଛି। 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ସ୍ୱାତି। ଏବଂ ଯେହେତୁ ଅବସ୍ଥା ଟିକେ ସୁଧାର ଆସିଛି, ଜଳଭଣ୍ଡାରକୁ ଟିକେ ଖାଲି ମଧ୍ୟ ରଖାଯାଇଛି। ଆଉ ଯେହେତୁ ଆଗାମୀ ଦିନରେ ବର୍ଷା ହେବାର ଅଛି ଏବଂ ଅଧିକ ଜଳ ପ୍ରବେଶ କରିବାର ଅଛି ଜଳଭଣ୍ଡାରକୁ, ତେଣୁ ଜଳଭଣ୍ଡାରକୁ ଖାଲି ରଖାଯାଉଛି। ତେଣୁ ଆଉ 4ଟି ବନ୍ଦ ଏବେ କରାଯାଇଛି। ଯଦିଓ ଇନଫ୍ଲୋ ଯେତିକି ରହିଛି ତାଠାରୁ ଆଉଟଫ୍ଲୋ ଅଧିକ ରହିଛି, ତେଣୁ ଖାଲି କରିବା ପାଇଁ ଗତକାଲି ଠାରୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏପଟେ ଗେଟ୍ ବି ବନ୍ଦ କରାଯାଉଥିଲା। ଯେତେ ଇନଫ୍ଲୋ ରହିଛି ତାଠାରୁ ଅଧିକ କିନ୍ତୁ ଆଉଟଫ୍ଲୋ ରହିଛି। ଜଳଭଣ୍ଡାରକୁ ଯେତେ ଜଳ ପ୍ରବେଶ କରିଛି ତାଠୁ ଅଧିକ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଅନୁପାତରେ ଗେଟ୍ ଯଦିଓ ବନ୍ଦ କରାଯାଉଛି, କିନ୍ତୁ ଜଳ ନିଷ୍କାସନ ଯେତିକି ଇନଫ୍ଲୋ ରହିଛି ତାଠାରୁ ଅଧିକ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଡାହାଣ ପଟ ସ୍ପିଲୱେର ଦୃଶ୍ୟ। 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଏବେ ଜଳଭଣ୍ଡାରର ରହିଛି 622 ଫୁଟ ଜଳ ଏବଂ ଆଉ 8 ଫୁଟ ଯେହେତୁ ସ୍ପେସ୍ ରହିଛି, ତେଣୁ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କଲେ ଅଧିକ ଗେଟ୍ ବନ୍ଦ କରିବା ପାଇଁ। ସ୍ୱାତି।
ନିଶ୍ଚିତ ଭାବରେ ଅଧିକ ଗେଟ୍ ବର୍ତ୍ତମାନ ବନ୍ଦ କରାଯାଉଛି ଧୀରେ ଧୀରେ। ଉପର ମୁଣ୍ଡରେ ବର୍ତ୍ତମାନ କେମିତି ରହିଛି ପାଣିପାଗ ତ୍ରିବିକ୍ରମ?
ହଁ ଦେଖନ୍ତୁ, ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆଜି ସକାଳୁ ବର୍ଷା ହେଉଥିଲା, ଏବେ କିନ୍ତୁ ବର୍ଷା ପାଗ ଶୁଖିଲା ରହିଛି, ଯଦିଓ ମେଘୁଆ ରହିଛି। ତେଣୁ ଅଧିକ କେମିତି ଯଦି ଜଳ ପ୍ରବେଶ କରେ ହୀରାକୁଦ ଜଳଭଣ୍ଡାରକୁ, ସେଥିପାଇଁ ହିଁ ସେ ଉଦ୍ଦେଶ୍ୟରେ ଯଦିଓ ଗେଟ୍ ବନ୍ଦ କରାଯାଉଛି, ତଳିଆ ଅଞ୍ଚଳର ପରିସ୍ଥିତିକୁ ଅଧିକ ସୁଧୁରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଆବଶ୍ୟକ ହେଲେ ଜଳଭଣ୍ଡାରକୁ ଖାଲି ରଖାଯାଉଛି। ଯଦି ଆବଶ୍ୟକ ହେଲା ତାହେଲେ ଅଧିକ ଗେଟ୍ ନ ଖୋଲି ମଧ୍ୟ ଜଳଭଣ୍ଡାରରେ ଅଧିକ ଜଳ ଷ୍ଟୋର କରି ରଖାଯାଇପାରିବ। ସେ ଉଦ୍ଦେଶ୍ୟରେ ହିଁ ଜଳଭଣ୍ଡାରକୁ ଟିକେ ଖାଲି କରିଦିଆଯାଇଥିଲା। ଏବେ ମଧ୍ୟ ଖାଲି କରାଯାଉଛି, ଯଦିଓ ଗେଟ୍ ସଂଖ୍ୟା କମାଯାଉଛି, କିନ୍ତୁ ଜଳଭଣ୍ଡାର ଯେ ସ୍ପେସ୍ ରହିଥିଲା ତାକୁ ଅଧିକ କେମିତି ସ୍ପେସ୍ ମିଳିବ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 627 ଅତିକ୍ରମ କରିବାକୁ ବସିଲା ବେଳେ 40ଟି ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ କରାଯାଉଛି। ଏବେ ପୁଣି ବନ୍ଦ କରାଯିବା ଦ୍ୱାରା 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସିଧାସଳଖ ଦୃଶ୍ୟ ଇଏ ହେଉଛି ବାମ ପଟ ସ୍ପିଲୱେରେ 16ଟି ଗେଟ୍ ଖୋଲାଯାଇଛି ଏବଂ 8ଟି ଗେଟ୍ ଖୋଲାଯାଇଛି ଡାହାଣ ପଟ ସ୍ପିଲୱେର। ତେଣୁ ବନ୍ଧ କର୍ତ୍ତୃପକ୍ଷ ଏବେ ନିଶ୍ଚିନ୍ତ ଅଛନ୍ତି ଯେ ଆଉ ସେମିତି କିଛି ସମସ୍ୟା ହେବ ନାହିଁ, ଯେତେ ଆବଶ୍ୟକ ଜଳ ଷ୍ଟୋର କରି ରଖାଯାଇପାରିବ ଏବଂ ଆବଶ୍ୟକ ଯଦି ହେଲା ତାହେଲେ ଅଧିକ ଜଳ କେମିତି ନିଷ୍କାସନ କରାଯିବ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ତଥା ଉପରୁ କେତେ ଜଳ ଆସୁଛି, ଜଳଭଣ୍ଡାରର ସ୍ଥିତି, ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଏବେ 622ରେ ପହଞ୍ଚି ଯାଇଛି। ତେଣୁ ମୋଟାମୋଟି ଭାବେ କହିଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏବେ ଆଶ୍ୱସ୍ତ ଅଛନ୍ତି ଯେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ କେମିତି ଠିକ୍ ଭାବରେ ସହଜରେ ମୁକାବିଲା କରାଯାଇପାରିବ ଏବଂ ଜଳ ପରିଚାଳନା ଠିକ୍ସେ କରାଯାଇପାରିବ, ସେ ନେଇ ବର୍ତ୍ତମାନ ସେ ବିଚାର ବିମର୍ଶ ଚାଲିଛି। ଯଦି ଆବଶ୍ୟକ ପଡ଼େ ଅଧିକ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ସ୍ୱାତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି। ଅନ୍ୟପଟେ ତ୍ରିବିକ୍ରମ, ଯଦି ବର୍ତ୍ତମାନର ସ୍ଥିତି ଦେଖୁଛେ ଯେଭଳି ଭାବରେ ରହିଛି ଏବଂ ଉପରମୁଣ୍ଡରେ ଯଦିଓ ବର୍ଷା ଛାଡ଼ିଛି କିନ୍ତୁ ପାଗ ମେଘୁଆ ରହିଛି ଯାହା ଆପଣ କହୁଛନ୍ତି, କିନ୍ତୁ ସମ୍ବଲପୁର ତଳିଆ ଅଞ୍ଚଳରେ ଯୋଉ ବନ୍ୟା ସ୍ଥିତି ଉପୁଜିଥିଲା ସେଠି କେମିତି ଅବସ୍ଥା?
ହଁ ଦେଖନ୍ତୁ, ସମ୍ବଲପୁରର ଯେଉଁ ବନ୍ୟା ପରିସ୍ଥିତି ରହିଛି ଏବେ, ଯଦିଓ ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲିଥାଏ ସେତେବେଳେ ହିଁ ତଳିଆ ଅଞ୍ଚଳରେ ସମସ୍ୟା ସୃଷ୍ଟି ହୋଇଥାଏ। ଯେତେବେଳେ 34ଟି ଗେଟ୍ ଖୋଲିଥିଲା ସେତେବେଳେ ମଧ୍ୟ ଇଭାକୁଏଟ୍ କରାହେଇଥିଲା, ଲୋକଙ୍କୁ ବିଭିନ୍ନ ରିଲିଫ କେନ୍ଦ୍ରକୁ ନିଆଯାଇଥିଲା। 40ଟି ଗେଟ୍ ଖୋଲିବା ପରେ ଅଧିକ ସଂଖ୍ୟକ ବନ୍ୟା ପ୍ରଭାବିତ ହୋଇଥିଲେ ଓ ସେମାନଙ୍କୁ ହିଁ ନେଇକି ରଖାଯାଇଥିଲା। 1300ରୁ ଅଧିକ ଲୋକକୁ 8ଟି ରିଲିଫ କେନ୍ଦ୍ରରେ ରଖାଯାଇଛି। କିନ୍ତୁ ଏବେ ଯେହେତୁ ଗେଟ୍ କମୁଛି, 24କୁ ଆସିଲାଣି, ଆଉ ଗୋଟିଏ ଦୁଇଟି ବନ୍ଦ ହେଲା ପରେ ଆଉ ସେମିତି କିଛି ସମସ୍ୟା ରହିବ ନାହିଁ। ତେଣୁ ଯେଉଁମାନେ ରିଲିଫ କେନ୍ଦ୍ରରେ ଅଛନ୍ତି ସେମାନେ କେମିତି ଘରକୁ ଫେରିବେ ସେଥିପାଇଁ ମଧ୍ୟ ବ୍ୟଗ୍ର ଅଛନ୍ତି। ଯଦିଓ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ଯେଉଁ ରହିଛି ଔଷଧ ତଥା ଛୋଟ ଶିଶୁମାନଙ୍କ ଲାଗି ଶୁଖିଲା ଖାଦ୍ୟ ଆଦି ଦିଆଯାଉଛି, କିନ୍ତୁ ସେମାନେ ବି ଚାହୁଁଛନ୍ତି ଯେହେତୁ ବନ୍ୟା ଛାଡ଼ିଲାଣି ଏବଂ ଗେଟ୍ ମଧ୍ୟ କମିଲାଣି, ସେମାନେ କେମିତି ଶୀଘ୍ର ଘରକୁ ଫେରିବେ ସେ ଚିନ୍ତାରେ ବନ୍ୟା ବିପନ୍ନ ଅଛନ୍ତି।
ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ବହୁତ ବହୁତ ବର୍ତ୍ତମାନ ପାଇଁ ତ୍ରିବିକ୍ରମ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।
1300ରୁ ଅଧିକ।
ଲଗାତାର ଆମେ ସବୁ ସ୍ଥାନରୁ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ବନ୍ୟା ବିପନ୍ନଙ୍କ ଅବସ୍ଥା ମଧ୍ୟ ଦେଖାଉଛେ।
ନ୍ୟୁଜ୍।